ଆଲୋକ, ତମକୁ ଏ କଥା ଖରାପ ଲାଗିପାରେ, କିନ୍ତୁ ଏଇ କଥା ସତ ଯେ ଯଦି ମୋ ଭଉଣୀ ଆଉ କାହା ଘରକୁ ବୋହୂ ହେଇକି ଯିବ, ତାହେଲେ ତା ଜୀବନ ଉପରେ ବିପଦ ଆସିବନି, କାରଣ ସେଠି ତାକୁ କେହି ଇଲେକ୍ଟ୍ରିକ ସକ୍ ଦେଇକି ମାରିବାକୁ ଚେଷ୍ଟା କରିବେନି।
ନା ତମେ ତା ସହିତ ମିଶିକି ଦିବ୍ୟା ଉପରେ ଆଟାକ୍ କରେଇଛ?
ନା ପରେଶ, ନା, ମୁଁ ଆଦୌ ଏମିତି କିଛି ବି କାମ କରିନି। ପ୍ଲିଜ ମତେ ଏମିତିକା ବ୍ଲେମ୍ କରନି, ମୋ କଥାକୁ ବିଶ୍ୱାସ କର। ମତେ ସତରେ ଜଣା ନଥିଲା ଅମୃତା ଏଠିକି ଆସିଛି ବୋଲି। ଯେତେବେଳେ ବଂଶୁ କହିଲେ ଯେ ତାଙ୍କର ଗୋଟେ ୱେଟର ଉପରେ ଡାଉଟ୍ ହଉଛି ବୋଲି, ଠିକ ସେତିକି ବେଳେ ମୁଁ ଅମୃତାକୁ ଗୋଟେ ୱେଟର ଗେଟଅପ୍ରେ ଏଠି ବୁଲୁଥିବାର ଦେଖିଲି। ଆଉ ମୁଁ ସେତିକି ବେଳେ ବୁଝିଗଲି ଯେ ଏଠି ଯାହା ବି ସବୁ ଇନସିଡେଣ୍ଟ ହଉଛି, ସେ ସବୁ ପାଇଁ କେବଳ ସେ ହିଁ ଦାୟୀ।
ତାହେଲେ ତମେ ସେତେବେଳେ ସେ କଥା ଆମକୁ କାହିଁ କହିଲନି?
ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ଏମିତିରେ ବି କାଲି ରାତିରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେତେ ବଡ଼ ଇସ୍ୟୁ କ୍ରିଏଟ୍ ହେଇଥିଲା।
ତମମାନେ ଭୁଲ କରିଛ ମାନେ ତମକୁ କ୍ଷମା ମାଗିବାକୁ ପଡ଼ିବ।
ଜୋର ଜବରଦସ୍ତ ଡ୍ରିଙ୍କସ୍ କରେଇକି ଆମେ ସେମିତି ସବୁ ପ୍ରଶ୍ନ ପଚାରି ବହୁତ ବଡ଼ ଭୁଲ କରିଛୁ।
ସେଇଥିପାଇଁ ଆଜି ମୁଁ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ ସେଇଟା ଚାହୁଁନଥିଲି। ମୁଁ ଭାବିଲି ଅମୃତା କଥା କହିଥିଲେ ସମସ୍ତେ ବହୁତ ଟେନସନରେ ପଡ଼ିଯାଇଥାନ୍ତେ ଆଉ ଏଠି ମ୍ୟାରେଜର ଇଭେଣ୍ଟକୁ ଭଲରେ ଏନ୍ଜୟ କରିପାରିନଥାନ୍ତେ। ସେଇଥିପାଇଁ ଏକଥା କାହାକୁ କିଛି ନ କହିକି ମୁଁ ତାକୁ ଏଠୁ ବାହାର କରିଦେଲି।
ସ୍ନିଗ୍ଧା, ତମେ ଏମିତି କରିକି ବଡ଼ ଭୁଲ କଲ। ତମେ ଯଦି ଜାଣିଲ ଅମୃତା ଏମିତି କାମ କରିଛି, ତାହେଲେ ତାକୁ ଆମ ସମସ୍ତଙ୍କ ସାମ୍ନାକୁ ଆଣିବାର ଥିଲା। ସେଇଟା ନ କରିକି ତମେ ତାକୁ ଏଠୁ ଖସେଇ ଦେଲ, ଯାହା ଫଳରେ କ'ଣ ହେଲା ଜାଣିଛ? ମୋ ପରିବାର ଲୋକଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା।
ବାহ ବାହ ବାହ! ଆଜିର ଏଇ ଘଟଣା ପରେ ଆପଣଙ୍କ ମୁଣ୍ଡ ତଳକୁ ହେଇଯାଉଛି, ଆଉ କାଲି ଆପଣ ମୋ ବାପାଙ୍କ ସହିତ ଯାହା ସବୁ କରିଥିଲେ, ସେଇଟା କ'ଣ ଆପଣଙ୍କ ଭୁଲ ନୁହଁ କି? ଦେଖନ୍ତୁ, ଆପଣ ଯୋଉପରି ଭାବରେ ଆମ ଉପରେ ସବୁଦିନ ସନ୍ଦେହ କରୁଛନ୍ତି, ସେ କଥା ମତେ ଜମା ବି ଭଲ ଲାଗୁନି, ଜମା ବି ନୁହେଁ। ଆଉ ଯଦି ଆପଣ ଆଲୋକ ଦିବ୍ୟାର ବାହାଘର କରିବାକୁ ଚାହୁଁନାହାନ୍ତି, ତାହେଲେ ମତେ ସିଧା ସିଧା କହିଦିଅନ୍ତୁ। ଏଇ ବାହାଘର ଭାଙ୍ଗିଗଲେ ବି ମୋ ଭଉଣୀ ଦିବ୍ୟା ପାଇଁ ମୁଁ ଆଲୋକଠୁ ବେଟର ପୁଅ ଠିକ କରିପାରିବି। ହଁ ଆଲୋକ, ତମକୁ ଏ କଥା ଖରାପ ଲାଗିପାରେ, କିନ୍ତୁ ଏଇ କଥା ସତ ଯେ ଯଦି ମୋ ଭଉଣୀ ଆଉ କାହା ଘରକୁ ବୋହୂ ହେଇକି ଯିବ, ତାହେଲେ ତା ଜୀବନ ଉପରେ ବିପଦ ଆସିବନି, କାରଣ ସେଠି ତାକୁ କେହି ଇଲେକ୍ଟ୍ରିକ ସକ୍ ଦେଇକି ମାରିବାକୁ ଚେଷ୍ଟା କରିବେନି। ଗୋଟେ ପରେ ଗୋଟେ ଏତେ ସବୁ ଅସୁବିଧାର ସାମ୍ନା କରିସାରିଲା ପରେ ମୁଁ କ'ଣ କରିବି ନିଜେ ବୁଝିପାରୁନି। ଆଉ ମୋ ଭଉଣୀକୁ ଆପଣଙ୍କ ଘରର ବୋହୂ କରିକି ପଠେଇବା ଠିକ ହବ କି ନାହିଁ, ସେଇ କଥା ବି ମୁଁ ଆଉ ଜାଣିପାରୁନି।
ସୌମ୍ୟା ଦିଦି ଯାହା ବି କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତାଙ୍କ ସହ ଯାହା ବି ଘଟିଲା, ତାପରେ ତାଙ୍କ ମନରେ ଏକଥା ଆସିବା ତ ସ୍ୱାଭାବିକ କଥା ନା? ମୁଁ ବି ତ କହିବି, ମୁଁ ଏସବୁକୁ ଆଉ ଟଲରେଟ୍ କରିପାରୁନି। କାଲି ତମେମାନେ ନିଜେ ଶୁଣିଲ, କେବଳ ମୁଁ ନୁହେଁ, ମୋ ସହିତ ମା, ଜେଜେ ଆଉ ବାପା, ଆମେ ଚାରି ଜଣ ଯାକ ସୌମ୍ୟା ଦିଦିଙ୍କୁ କଥା ଦେଲୁ ଯେ ଦିବ୍ୟାଙ୍କ ଉପରେ କେବେ କୌଣସି ବିପଦ ଆସିବାକୁ ଦବୁନି। ହେଲେ ତାଙ୍କୁ କଥା ଦେବାର 24 ଘଣ୍ଟା ଭିତରେ କ'ଣ ଘଟିଲା ସେଇଟା ବି ତମ ସାମ୍ନାରେ ତମେ ନିଜେ ଦେଖିଲ ନା? ମାନେ ଆମେ ତାକୁ ଯୋଉ କଥା ଦେଇଥିଲୁ ସେ କଥାଟି ଆମେ ରଖିପାରିଲୁନି। ତା ଛଡ଼ା ପ୍ରତିଦିନ ଯଦି ଏମିତି ଗୋଟେ ଗୋଟେ ଘଟଣା ଘଟିବ, ଆମେ ତାକୁ କ'ଣ କହିକି ବୁଝେଇବୁ? ତେଣୁ ମୁଁ ଏବେ ସଫା ସଫା କହିଦେବାକୁ ଚାହୁଁଛି, କେବଳ ଦାଦାଙ୍କୁ ନୁହେଁ, ରୋଶନ ଭାଇ, ମଉସା ଆଉ ଖୁଡ଼ି, ଆଣ୍ଡ ଇନକ୍ଲୁଡ଼ିଂ you ଦିଦି, ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ତମମାନଙ୍କର ଏ ବାହାଘରେ କିଛି ବି ଅବଜେକ୍ସନ ଅଛି ନା, ତମେମାନେ ଏଠୁ ଯାଇପାରିବ। ମୁଁ ତମମାନଙ୍କ ଆଶୀର୍ବାଦ ବିନା ଏଠୁ ବାହା ହେଇ ଘରକୁ ଯାଇପାରିବି।
ଆଲୋକ, ତୁ ଇଏ କ'ଣ କହୁଛୁ?
ମୁଁ ଯାହା ବି କହିଲି ବହୁତ ଭାବିଚିନ୍ତି କହିଲି ଦାଦା। ତମମାନଙ୍କ ଅବଜେକ୍ସନ ଥିଲେ ବି ମୁଁ ଦିବ୍ୟାଙ୍କୁ ଯେମିତି ହେଲେ ବି ବାହା ହେବି। ଯଦି ଏ ବାହାଘର ଏଠି ନ ହେଇପାରୁଛି, ତାହେଲେ ମୁଁ ଗୋଟେ ମନ୍ଦିରକୁ ଯାଇ ଦିବ୍ୟାଙ୍କୁ ବାହା ହେଇପାରିବି। ଆଉ ସେଥିରେ ବି ମୋତେ ତମମାନଙ୍କର କୌଣସି ସାହାଯ୍ୟ ଦରକାର ପଡ଼ିବନି।
କିନ୍ତୁ ଆଲୋକ, ଆଜି ତ ଆମେ କିଛି ବି କରିନୁ, ତୁ ଆମକୁ ଗୋଟେ ଏମିତି କଥା କାହିଁକି କହୁଛୁ?
କାହିଁକି ନା ମୁଁ ତମମାନଙ୍କ ଉପରେ ଆଉ ଭରସା କରିପାରିବିନି। ପ୍ରଥମରୁ ତମେ ଆଉ ରୋଶନ ଭାଇ ସୌମ୍ୟା ଦିଦିଙ୍କ କ୍ୟାରେକ୍ଟର ଉପରେ କୋଶ୍ଚିନ୍ କରିଲ, ଆଉ ତାପରେ ଦାଦା, ରୋଶନ ଭାଇ, ମଉସା ଦିବ୍ୟାଙ୍କ ବାପାଙ୍କୁ ଜବରଦସ୍ତି ଏତେ ଡ୍ରିଙ୍କସ୍ କରେଇଲେ ଯେ ସେ ନିଜ ଗୋଡ଼ରେ ବି ଛିଡ଼ା ହେଇପାରିଲେନି। ସେଇଟା ବି ଏ କଥା ଜାଣିଲା ପରେ ଯେ ଡକ୍ଟର ତାଙ୍କୁ ଡ୍ରିଙ୍କସ୍ କରିବାକୁ ମନା କରିଛନ୍ତି। ଆଉ ଶେଷରେ ଆଜି ଖୁଡ଼ିଙ୍କ ଝିଅରେ ଅମୃତା ଆସି ଦିବ୍ୟାଙ୍କ ଜୀବନ ନେବାକୁ ଚେଷ୍ଟା କରିଥିଲେ। ନା ଦିଦି ନା, ମୁଁ ଆଉ ଏମିତି କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଚାହୁଁନି। ମୁଁ ଦିବ୍ୟାଙ୍କ ଉପରେ ବି କୌଣସି ବିପଦ ଆସିବାକୁ ଦେବିନି। ୟା ପରେ ଯଦି ତମେମାନେ ତାଙ୍କର କୌଣସି କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ତମକୁ ମୋତେ ସାମ୍ନା କରିବାକୁ ପଡ଼ିବ।